ହାଇ ସାଙ୍ଗମାନେ, କ'ଣ ଦେଖୁଛ? ବ୍ୟାକଗ୍ରାଉଣ୍ଡ ଭଲ ଦେଖାଯାଉନି। ନିଜ ଜୀବନଟାକୁ ହିଁ ଭଲ କରିପାରିଲିନି, ନିଜ ଅବସ୍ଥା କେମିତି ହେଇଛି ଦେଖାଯାଉଛି। ନିଜକୁ ହିଁ ସମ୍ଭାଳି ପାରୁନି, ଆଉ ବ୍ୟାକଗ୍ରାଉଣ୍ଡ ଛାଡ଼। ଆଜି ଗୋଟେ କଥା କହିବି ବୋଲି ଆସିଥିଲି। ବହୁତ ଦିନ ୟୁଟ୍ୟୁବ୍ କଲାଣି, ତମମାନେ ବି ଦେଖୁଛ। ଭାବିଥିଲି ଏ ୟୁଟ୍ୟୁବରୁ କିଛି ଗୋଟେ କରିବି। ଏବେ ଲାଗୁଛି କାହିଁ ସେମିତି କିଛି କରିବି ବୋଲି ଲାଗୁନି। କାରଣ ଭାବିଥିଲି ମୁହଁ ଚିହ୍ନା ଲୋକ ବହୁତ ଅଛନ୍ତି, ମୋର ବହୁତ ସାଙ୍ଗ ପିଲା ଅଛନ୍ତି, ବହୁତ ଚିହ୍ନା ଜଣା ଲୋକ ଅଛନ୍ତି, ଯେଉଁମାନେ କି ମୋତେ ସପୋର୍ଟ କରିବେ। ହୁଏତ ମାନୁଛି ମୁଁ ମୋ ଭିଡ଼ିଓ ଏତେଟା ବି ମୁଁ ଭଲ କରିପାରୁନି, କାରଣ ଭିଡ଼ିଓ ମୁଁ ପ୍ରଫେସନାଲ୍ ଭାବେ ନେଇପାରୁନି। କାରଣ ମୁଁ ବାହାରେ ମୋ ଫ୍ୟାମିଲି ପରିସ୍ଥିତି ଅନୁସାରେ ମୋତେ ନିଜ କାମ ବି କରିବାକୁ ପଡ଼େ, ଲୋକଙ୍କ କାମ ବି କରିବାକୁ ପଡ଼େ। ତା ବାଦ ମୁଁ ଟାଇମ୍ ବାହାର କରିକି ଭିଡ଼ିଓ କରେ। ତ ଏବେ ତ ଆଉ ସେମିତିରେ ବି ଭିଡ଼ିଓ କରିପାରୁନି, ଏତେଟା ବି ଭଲ ଲାଗେନି ବୋଲି ମୁଁ ପିଲା ମୋତେ ବି କୁହନ୍ତି, ତା ତ ମୁଁ ଚେଷ୍ଟା କରେ। ଆଉ ଗୋଟେ କଥା ଭାବିଥିଲି, ଯେଉଁଟା ଯେଉଁ ବହୁତ ଲୋକ ଚିହ୍ନା ଅଛନ୍ତି, ସେ କେବଳ ମୁହଁ ଚିହ୍ନା, ମନରୁ କେହି ଚିହ୍ନା ନୁହନ୍ତି। କାରଣ ମୋ ଭିଡ଼ିଓ ବାହାର ଲୋକ କୁଚିତ କେମିତି ଯାହା ଯେମିତି ଦେଖନ୍ତି, କିନ୍ତୁ ଯେଉଁମାନେ ମୋ ମୁହଁ ଚିହ୍ନା ଲୋକ, ମୋ ନିଜ ଲୋକ, ସେମାନେ ମୋ ଭିଡ଼ିଓ ଆସିଲେ ସ୍କ୍ରଲ୍ କରିଦିଅନ୍ତି, ଦେଖନ୍ତିନି। ପଚାରିଲେ କିନ୍ତୁ କୁହନ୍ତି ହଁ ମୁଁ ଦେଖିଛି ବୋଲି, କିନ୍ତୁ ଅସଲରେ କେବେ ଦେଖନ୍ତିନି। ଦେଖୁଥିଲେ ନା ମୁଁ ଆଜିକା ଡେଟ୍ରେ ଏଠି ନଥାନ୍ତି। କାରଣ ୟୁଟ୍ୟୁବ୍ ମୁଁ ଦୀର୍ଘ 4 ବର୍ଷ ହେଲାଣି ଖୋଲିଲାଣି, ନା 4 ନାହିଁ 3 ବର୍ଷ ହେବ, କିନ୍ତୁ ଏପର୍ଯ୍ୟନ୍ତ ସେତେଟା ସକ୍ସେସଫୁଲ୍ ହେଇପାରିନି। ନା 4000 ୱାଚ୍ ଟାଇମ୍ କରିପାରିଲି, ନା 1000 ସବସ୍କ୍ରାଇବର୍ କରିପାରିଲି। ଏବେ ବି ମୁଁ ସେଇଠି ହିଁ ଅଛି ଯେଉଁଠି ଆଗରୁ ଥିଲି। ତାପରେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ଟା ବି ଯେଉଁଥିପାଇଁ ଖୋଲିଥିଲି ସେଇଟା ମୁଁ କରିପାରିଲିନି, କାରଣ ରୋଷ୍ଟିଂ ପାଇଁ ଖୋଲିଥିଲି। ଆଉ ଏଇ ଯେଉଁ କହୁନି ମୁହଁ ଚିହ୍ନା ଲୋକ ଅଛନ୍ତି ଯେଉଁମାନେ, ତ ତାଙ୍କ ପାଇଁ ମୁଁ ରୋଷ୍ଟିଂ ଭିଡ଼ିଓ କଲିନି, କାରଣ ମୁଁ ଚାହେଁନି ମୁଁ ତାଙ୍କ ଆଗରେ ଖରାପ ହୁଏ। ଆଉ ରୋଷ୍ଟିଂ ଭିଡ଼ିଓ କରିବାକୁ ଗଲେ ଟିକେ ନିଜକୁ ଖରାପ ହେବାକୁ ପଡ଼େ, ହୁଏତ ନିଜ ଲାଇଫ୍ରେ ନ ହୁଏ ପଛେ କ୍ୟାମେରା ଆଗରେ ଖରାପ ହେବାକୁ ପଡ଼େ। ସେଥିପାଇଁ ରୋଷ୍ଟିଂ ଭିଡ଼ିଓ କଲିନି। ତାପରେ ଭାବିଲି ବ୍ଲଗ୍ କରେ, ମୁଁ ବ୍ଲଗ୍ ବି ନର୍ମାଲ୍ କଲି। ତ ବ୍ଲଗ୍ରେ ବି ସେତେଟା ସକ୍ସେସଫୁଲ୍ ଦେଖାଯାଉନି। ତମେମାନେ ତ ସେଇ ନର୍ମାଲ୍ ଭାଉଜ ଥିବା, ଝିଅ ଥିବା ବ୍ଲଗ୍ ଦେଖିବ, ସେମାନେ ଯାହା ବି କରନ୍ତୁ, ଆମ ଭଳିଆ ବ୍ଲଗରକୁ କାହିଁ ଦେଖିବ। ତ ଏବେ ଭାବିଛି ଲାଷ୍ଟ ପଏଣ୍ଟରେ, ଯେଉଁ ଆଗରୁ ମଝିରେ ମୁଁ ଷ୍ଟୋରି କରୁଥିଲି, ଷ୍ଟୋରିରେ କିଛି ଭଲ ପାଇବା ଦେଉଥିଲେ ଲଭର୍ସ ପଏଣ୍ଟ ମାନେ, ତ ମୁଁ ସେଇ ଷ୍ଟୋରି ବି ଏବେ ପୁଣି ଷ୍ଟାର୍ଟ କରିବି। କିନ୍ତୁ ତୁମମାନଙ୍କ ମତାମତ ଚାହେଁ, ଯେଉଁମାନେ ମୋ ମୁହଁ ଚିହ୍ନା ଲୋକ ଅଛ, ମୋ ସାଙ୍ଗସାଥି ବନ୍ଧୁବାନ୍ଧବ, ତୁମମାନେ ଯଦି କହିବ ମୁଁ ଷ୍ଟୋରିକାଲ ଭିଡ଼ିଓ ପୁଣି କରିବି ନିଜ ହାତ ଲେଖା, କାରଣ ମୁଁ କାହାଠୁ କପି କରେନି। ହୁଏତ ଗୋଟେ ଅଧେ କପି ଥାଇପାରେ, କିନ୍ତୁ ପୁରାଟା ଥାଇପାରେନି। ତ ମୁଁ ପୁଣି ହାତ ଲେଖା ଷ୍ଟାର୍ଟ କରିବି, ପୁଣି ତୁମ ଆଗରେ ଗୋଟେ ନୂଆ ନୂଆ କାହାଣୀ ଥୋଇବି ଲଭ୍ ଷ୍ଟୋରି ଉପରେ। କିନ୍ତୁ ତୁମମାନଙ୍କର ନିର୍ଦ୍ଦେଶ ଚାହେଁ ମୁଁ, ତୁମମାନେ କ'ଣ ଚାହୁଁଛ? ଯଦି ହଁ କହିବ ତେବେ ମୁଁ ନିହାତି ଭାବେ କରିବି। ତ ଆଉ କିଛି କହିବାର ନାହିଁ। ଜୟ ଜଗନ୍ନାଥ। ଯଦି ତୁମମାନଙ୍କ ମୋ ଉପରେ ସେତିକି ଭଲ ପାଇବା ଅଛି ତ ସପୋର୍ଟ କର, କମେଣ୍ଟରେ ଜଣାଅ ବା ମୋତେ କଲ୍ କରିକି ଜଣାଅ। ଜୟ ଜଗନ୍ନାଥ, ରହୁଛି। ଆଶା କରୁଛି ତୁମମାନେ ସପୋର୍ଟ କରିବ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆଗକୁ ଦେବାକୁ ମୋତେ ସାହାଯ୍ୟ କରିବ। ତ ନମସ୍କାର।
ନୀଳ ଚକ୍ରେ ହୋ ଦେଖ ଉଡୁଛି ବାନା, ନୀଳ ଚକ୍ରେ ହୋ।